ନି କାନ୍ଦ, ନି କାନ୍ଦନୁ। ନି କାନ୍ଦ, ନି କାନ୍ଦ, ତୁମ ପଡ଼, ତୁମ ପଡ଼।
ଏବେ ଛୋଟ ଛୋଟ କଅଁଳ ଶିଶୁ ନିଖୋଜ ହେବା ଓଡ଼ିଶାରେ ଏକ ସାଧାରଣ ଘଟଣା। ରିପୋର୍ଟ ଅନୁଯାୟୀ ପ୍ରତିଦିନ 12 ଜଣ ଶିଶୁ ଓଡ଼ିଶାରୁ ନିଖୋଜ ହୋଇଥାନ୍ତି। ଆଉ ନିଖୋଜଙ୍କ ଭିତରୁ ଅଧିକାଂଶ ଶିଶୁଙ୍କର କୌଣସି ଖୋଜ ଖବର ନାହିଁ, ପତ୍ତା ମିଳୁନାହିଁ। ଏପରିକି ପୋଲିସ ପାଖରେ ଅଭିଯୋଗ କଲେ ବି ପୋଲିସ ସକ୍ରିୟ ହେଉନାହିଁ। ତେଣୁ କେବଳ ଗୁମୁରି ଗୁମୁରି କାନ୍ଦିବା ଛଡ଼ା ବାପା ମା ପାଖରେ ଆଉ କୌଣସି ରାସ୍ତା ବି ନାହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର 2 ଜଣ ନିଖୋଜ ଶିଶୁକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ନିଖୋଜ ଶିଶୁ ଖାମୋଶ ପୋଲିସ। ଦାଦନ ପାଇଁ ବେଶ ପ୍ରସିଦ୍ଧ ବଲାଙ୍ଗୀର ଜିଲ୍ଲା। ଆଉ ଦାଦନର ପେଣ୍ଠସ୍ଥଳୀ ହେଉଛି କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଉପଖଣ୍ଡ କୁକୁଡ଼ାହାଡ଼ ଗାଁ। ଗାଁର ବିନୋଦ ସରାଫ ସ୍ତ୍ରୀ ସହିତ 2 ଝିଅ ଏବଂ ଗୋଟିଏ ପୁଅକୁ ନେଇକି ବହୁତ ଭଲ ଚାଲିଥିଲା ସଂସାର। ଦିନ ମଜୁରିଆ ହେଲେ ବି ଖୁସିରେ ଥିଲେ ବିନୋଦ ସରାଫ। କିନ୍ତୁ 2014 ମସିହା ଅକ୍ଟୋବର 3 ତାରିଖ ଦଶହରା ପୂଜା ଦିନ କଣ୍ଟାବାଞ୍ଜିକୁ ପୁରା ପରିବାର ସହିତ ଦଶହରା ପୂଜା ଦେଖିବା ପାଇଁ ଯାଇଥିଲେ। ଆଉ ସେଦିନ ଥିଲା ରାବଣ ପୋଡ଼ି। ବେଶ ପୂଜାକୁ ଉପଭୋଗ କରୁଥିଲେ, ରାବଣ ପୋଡ଼ିକୁ ଉପଭୋଗ କରୁଥିଲେ। ଆଉ ସେ ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲା ବଡ଼ ଝିଅ ସ୍ୱପ୍ନା। ସବୁ ଜାଗାରେ ଖୋଜାଖୋଜି କରିଥିଲେ। ପୁରା ପୂଜା ଅଞ୍ଚଳ ଖୋଜାଖୋଜି କଲା ପରେ କଣ୍ଟାବାଞ୍ଜି ସହରରେ ବି ଖୋଜିଥିଲେ। ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଅଧିକାରୀଙ୍କ ପାଖରେ ହାରି ଗୁହାରି କରି କାକୁତି ମିନତି ହୋଇଥିଲେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ରଖିନଥିଲେ ପୋଲିସ ଅଧିକାରୀ ଓ କର୍ମଚାରୀ। ଶେଷରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ଦେଲେ। ବାର ବାର ଥାନାକୁ ଦୌଡ଼ିଲେ, ହେଲେ ଥାନାରେ କୌଣସି ସେଭଳି ସକ୍ରିୟ ହୋଇନଥିଲା ପୋଲିସ ଅଧିକାରୀ କି କର୍ମଚାରୀ କି ଦାୟିତ୍ୱରେ ଥିବା ପୋଲିସ ବାବୁ। ବାରମ୍ବାର ଥାନାକୁ ଯାଇକି କୌଣସି ପ୍ରକାର ସେମାନେ ରେଜଲ୍ଟ ପାଇନଥିଲେ। ଶେଷରେ କ'ଣ କରିବେ କିଛି ଜାଣିନପାରି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ବି ଆସିଲେ, କିନ୍ତୁ କୌଣସି ଖୋଜ ଖବର ନାହିଁ। ଘଟଣାକୁ 6 ବର୍ଷ ବିତିଗଲାଣି, ସ୍ୱପ୍ନାର କୌଣସି ଖବର ନାହିଁ। ବାସ୍ ଫଟୋ ଫ୍ରେମ୍ ଭିତରେ ସ୍ୱପ୍ନା। ବେଶ ମା ଯେତେବେଳେ ମନେ ପଡ଼େ ଫଟୋକୁ ଆଉଁସି ଆଉଁସି ଗୁମୁରି ଗୁମୁରି କାନ୍ଦନ୍ତି ସିନା, ସ୍ୱପ୍ନା ଏବେ କିନ୍ତୁ ତାଙ୍କ ସ୍ୱପ୍ନ ଭିତରେ। ହେଲେ ପୋଲିସର କୌଣସି ସକ୍ରିୟତା ନାହିଁ, କୌଣସି ଖୋଜ ଖବର ନାହିଁ, କିମ୍ବା ତାଙ୍କୁ ଖୋଜି ଆଣିବା ତ ଦୂରର କଥା, ସାନ୍ତ୍ୱନା ଟିକେ ମଧ୍ୟ ଦେଇନି ବଲାଙ୍ଗୀର ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ନିଖୋଜ ସ୍ୱପ୍ନାର ବାପା ମା।
ରାବଣ ପୋଡ଼ିନେ ମୋର୍ ଝିଅ ସପନା ସରାଫ ନିଖୋଜ ହେଲା 2014 ଡିସେମ୍ବର ମାସର 3 ତାରିଖ। ଆଜ ତକ୍ କିଛି ଖୋଜ ଖବର ନି ମିଳିଲା। 2014ରଟା 2020 ହେଇଗଲା, କିଛି ପତା ନି ମିଳିଲା। 3 ମାସ ତକ୍ ଥାନାକେ ଜି ଜି ଆସି ଆସି ହାରିଗନା। ଯିମା ଏନ୍ତା କର୍ମା ସେନ୍ତା କର୍ମା ସେନିକେ ଯିମା ବୋଲି ତ ଥାନା ବାଲେ ଟାଇମ୍ ଦି ଦି ହେଟା କଲେ। 3 ମାସ ତକ୍ ଗନୁ ଆର୍ ଲାଷ୍ଟକେ ତୁମ ପଡ଼ିଦେନ ଆଜ୍ଞା। କାଁ କର୍ମୁ, ଆମେ ଗରିବ ଲୋକ, କେତେ ଧଉଥିମୁ, କେତେ କାଣା କରିଥିମୁ। ଏବେ ତ ନେହେଲା କଥାବାର୍ତ୍ତା ମାନେ କେନେ ବଲି କେନେ କାଣା ବୋଲୁଛନ୍ ଆଜ୍ଞା, ଏଥିର୍ କାଇ ଆମକେ ଏଟା।
ଆମର୍ ଗାଁ ପାଖେ କେବି କଲେଜ ସାମ୍ନାରେ ଗୋଟେ ରାବଣ ପୋଡ଼ି ହେଉଥିଲା। ଆଉ ଆମେ ପରିବାର ଯାଇଥିନୁ ଛୁଆମାନଙ୍କୁ ନେଇକି ରାବଣ ପୋଡ଼ି ଦେଖି। ଆଉ ସେନେ ଛୁଆମାନେ ଖେଲାଖୁଲିରେ ନେଇକି ଭିଡ଼ ଥିଲା। ତ ସେନେ ମୋର୍ ଛୁଆ ସପନା ସରାଫ, ତାର୍ ବୟସ 6 ବର୍ଷ ହେଉଥିଲା, ଆଉ ସେନେ ହଜିଗଲା। ହଜିଗଲା ପରେ ଆମେ ଖୋଜାଖୋଜି ବି କନୁ। ସେନେ ଆଜାଦ କ୍ଲବ୍ ଦ୍ୱାରା ଯେନ୍ ରାବଣ ପୋଡ଼ି ହେଉଥିଲା ସେମାନକେ ବି ଜଣାନୁ, ଆଲାଉନ୍ସ ବି କରାନୁ। ତାପରେ ଆକ୍ଚୁଆଲି ସେମାନେ ସେ ଛୁଆକୁ ପାଇଥିଲେ ଆଜ୍ଞା, ଆମକେ ଆଲାଉନ୍ସ କରିକି ଡାକିଲେ। ତାପରେ ସେନେ ଆମେ ପହଞ୍ଚିଲା ପରେ ସେମାନେ କହିଲେ, ହଁ ତମର ଛୁଆକୁ ଆମେ ପାଇଥିନୁ, ଆଉ ରହ, ଆମେ ଏନେ ରଖିଥିନୁ ବସେଇଥିନୁ ବୋଲିକି କହିଲେ। ତାପରେ ସେନୁ ଖୋଜାଖୋଜି କରି କରି ସେ ଛୁଆକେ ସେ ଆଉ ଜଣେ କହିଲେ କି ନାଇଁ, ଗୋଟେ ଲେଡ଼ିସ୍ ଆସିଲା, ମୋର ଭାଞ୍ଜି ବୋଲିକରି ପରିଚୟ ଦେବାରୁ ତାକେ ଆମେ ଦେଇଦେନୁ। ତାପରେ ପୁଲିସ ବାଲେ ବି ସେନେ ଥିଲେ, ପୁଲିସ ବାଲେ ସାମ୍ନାରେ ବି ସେମାନେ କହିଲେ। କହିଲା ପରେ ଆଜ୍ଞା ତାପରେ ପୁଲିସ ବାଲେ ବି ଖୋଜାଖୋଜି କଲେ, କିଏ ଲେଡ଼ିସ୍ ହେଇଥିବା, ତମର ପରିବାରର ହେଇଥିବା, ଟିକେ ଖୋଜାଖୋଜି କର ବୋଇଲେ। ଖୋଜାଖୋଜି କରୁ କରୁ ଆଜ୍ଞା ତାର କିଛି ପତା ନି ମିଳିଲା।
ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ନିଖୋଜ ଘଟଣା ଉପରେ। ଘଟଣା ଘଟିଛି ଗତ ଜାନୁଆରୀ 2020 ମସିହା ଜାନୁଆରୀ 15 ତାରିଖ, କଣ୍ଟାବାଞ୍ଜିର ଚାଉଲସୁଖା ଗାଁ। ଗାଁର ବୁଦୁବୁଦିଆ ଜଙ୍ଗଲ ଏବଂ ଦିନ ଦ୍ୱିପହରେ ସେ ବୁଦୁବୁଦିଆ ଜଙ୍ଗଲ ଭିତରେ ଥିବା ଏକ ନର୍ସରୀରେ ସାଙ୍ଗସାଥୀଙ୍କ ସହିତ ଫୁଟବଲ ଖେଳୁଥିଲା 12 ବର୍ଷର ପୁଅ ଦେବରାଜ ଭୋଇ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ଦିନ ମଜୁରିଆ ବାପା ଶ୍ରୀଜିତ ଭୋଇ ଘରକୁ ଫେରିଲା ପରେ ମଝିଆ ପୁଅ ଆସିନଥିବା ଜାଣିପାରିଥିଲେ। ସବୁ ଜାଗା ଖୋଜାଖୋଜି କରିଥିଲେ। ପୁରା ଜଙ୍ଗଲକୁ ବନ୍ଧୁ ସମ୍ପର୍କୀୟ ଧରିକି ଛାନଭିନ କରିଥିଲେ। ତାପରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଅ ମିସିଂ ହୋଇଥିବାର ରିପୋର୍ଟ କରିଥିଲେ। ହେଲେ କୌଣସି ଫରକ ପଡ଼ିନଥିଲା ପୋଲିସ ବାବୁଙ୍କ ବ୍ୟବହାର ଉପରେ। ଏମାନଙ୍କର ଅଭିଯୋଗ ହେଉଛି, ପୋଲିସ ସେମିତି ଖୋଜାଖୋଜି ବି କରିନଥିଲା ଏବଂ କଣ୍ଟାବାଞ୍ଜି ପୋଲିସର ନିଷ୍କ୍ରିୟତା ଦେଖିକି ଦୌଡ଼ି ଦୌଡ଼ି ଆସି ବଲାଙ୍ଗୀର ଏସ୍ପିଙ୍କୁ ଗୁହାରି କରିଥିଲେ, କିନ୍ତୁ କୌଣସି ଫରକ ପଡ଼ିନଥିଲା। ପୋଲିସର ନିଷ୍କ୍ରିୟତାକୁ ନେଇକି ଆଉ କ'ଣ କରିବେ ଦିନ ମଜୁରିଆ? ଏମାନେ ତ ପେଟ ପାଇଁ, ଦାନା ପାଇଁ ଦାଦନ ଯାଆନ୍ତି। ତେଣୁ ଏବେ ଖାମୋଶ। ଏବେ ଗାଁରେ କେବଳ ଅପେକ୍ଷା କରି ରହିଛନ୍ତି, କେବେ ଫେରିବ ମଝିଆ ପୁଅ ଦେବରାଜ ଭୋଇ, 12 ବର୍ଷର ପୁଅ। ଘଟଣାକୁ ଗୋଟିଏ ବର୍ଷ ପୂରିଯିବ, ହେଲେ ପୋଲିସ ପକ୍ଷରୁ ସେପରି କୌଣସି ସାନ୍ତ୍ୱନା କିମ୍ବା ରେସ୍ପନ୍ସ ମିଳିନାହିଁ। ଏ ସମ୍ପର୍କରେ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ରୋକଠୋକ ମନା କରିଦେଇଥିଲେ। ଏବେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ। କିନ୍ତୁ ତାପରେ ବି ଆମେ ଶିଶୁ ମଙ୍ଗଳ ଅଧିକାରୀ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଇଛୁ। ସେ ପୋଲିସ ଆକ୍ସନ୍ ନେଇକି, ପୋଲିସର କାର୍ଯ୍ୟକଳାପ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ପୋଲିସ ସକ୍ରିୟ ହେବା କଥା, ପୋଲିସ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିକି ନିଖୋଜ ଶିଶୁମାନଙ୍କୁ ଖୋଜିବା କଥା। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀରରେ ପାଖାପାଖି 200 ମାଇନର ଚାଇଲ୍ଡ ବା ନାବାଳକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶିଶୁ ମଙ୍ଗଳ ଅଧିକାରୀ।
ଆଜ୍ଞା, ମୋର୍ ଛୁଆ ତ ଖେଲି ଯାଇଥିଲା, କେନ୍ ଯାଇଥିଲା ସେ ଛୁଆ ସନେ, ଆର୍ ସେ ଛୁଆ ସନେ ଗଲା ମାଡ଼େ ମୋର୍ ଛୁଆ ନି ଆପାର୍। ତାକେ ଏଫଆଇଆର୍ ଦେନୁ, ସେ ପୁଲିସ୍ ବାଲେ ବି ଏଫଆଇଆର୍ ନି ଶୁଣବାର୍, କିଛି ନି କରବାର୍। ଆର୍ ଥାନାକେ କେତେ ଥର ନଦମୁ, ଥାନା ବାଲେ ତ ଶୁଣବାର୍ ନାଇଁ, କିଛି ନି, ଏନକ୍ୱାରି ବି ନି। ସେ ପିଲାକେ ଆମେ ଡାଉଟ୍ କରୁଛୁଁ, ସେ ପିଲାକେ ପୁରା ଆମକେ ପୁରା ଇନକ୍ୱାରି କରବାର୍ ଏଖା ନାଇଁ। ଗନୁ ଆମେ କଣ୍ଟାବାଞ୍ଜି ଗନୁ, ଥାନାକେ ଗନୁ, ବଲାଙ୍ଗୀର ବି ଗନୁ ଆଜ୍ଞା, କେନ୍ ବି ଶୁଣବାର୍ ନାଇଁ। 11 ମାସ ହେଇଗଲା। ଆମେ ଗରିବ ଦୁଃଖୀ ଆଜ୍ଞା, ପଇସା ପତ୍ର ନେଇ କେନ୍ତି ନେଇ, ଆର୍ ଆମେ ତ ଆମର ପଇସା ପତ୍ର ନେଇ ନିଏ ବି କିଛି ନି ଦିଶବାର୍ କି ପୁଲିସ୍ ବାଲେ ବି ଆମର କଥା ନାଇଁ ଧରବାର୍। ଯାହା ବୋଲେ ଖାଲି ଦେଖମୁ ଦେଖମୁ, ଯିମୁ ଯିମୁ ବୋଲୁଛେ ଖାଲି ଆଜ୍ଞା।
ଖବର ବି ଅଛି, ଝିଅ, ମାଇନର ଝିଅ, ଗାର୍ଲ ଗୁଡ଼ାକ ମଧ୍ୟ କିଡ଼ନାପ୍ ହେଇଯାଉଛନ୍। ଆମ ନଜରକୁ ଯେଉଁଟା ଆସୁଛି, ଆମେ ତାଙ୍କୁ ଚିଠି କରେସ୍ପଣ୍ଡେନ୍ସ ବି କରୁଛୁ, କାରଣ ଇମିଡ଼ିଏଟଲି ତାକୁ ଷ୍ଟେପ୍ ନିଅ ବୋଲି। କିନ୍ତୁ ସେଇଟା ପେଣ୍ଡିଂରେ ରହିଯାଉଛି, ଆଉ କୌଣସି ଷ୍ଟେପ୍ ନେଉନାହାନ୍ତି। ଇନଭେଷ୍ଟିଗେସନ୍ ପାଇଁ କୌଣସି ଆକ୍ସନ୍ ନାହିଁ। ଆଉ ସେ ଲେଖାପଢ଼ା ହେଉଛି, କରେସ୍ପଣ୍ଡେନ୍ସ ହେଉଛି। ସେ ଆମର ଯେଉଁଠୁ ହଜି ଯାଉଛନ୍, ଧର ଆମର ଚିଲଡ୍ରେନ୍ ହୋମ୍ ଯେଉଁଗୁଡ଼ାକ, ସେ ତାର ସୁପରିଟେଣ୍ଡେଣ୍ଟ ମଧ୍ୟ ତାଙ୍କୁ ଯାଇକି ବାରମ୍ବାର ଟଚ୍ କରୁଛି, କିନ୍ତୁ କୌଣସି ରେସ୍ପନ୍ସ ନାହିଁ। ଆଉ ଯାହା ପ୍ରମ୍ପ୍ଟ ଆକ୍ସନ୍ ନିଆ ହେଉନି, ଆଉ ଟ୍ରେସ୍ ଆଉଟ୍ କରାହେଉନି, ଏଫଆଇଆର୍ଟା ଟେକଅପ୍ କରାହେଉନି। ପୋଲିସ ପର୍ସନାଲ ଏଫଆଇଆର୍ଟା ପୋଲିସ ପର୍ସନାଲ ସେତେ ସିନସିୟରଲି ଖୋଜାଖୋଜି ଇଏ ବାବଦରେ ହୁଏତ କରୁଥିବେ ବି, ଆମ ପାଖକୁ ସେ ଖବର ବି ନାହିଁ। ଯଦି କରୁଥିବେ, ତାର କିଛି ରିପୋର୍ଟ ବି ଫାଇନାଲ ରିପୋର୍ଟ କରିବା କଥା କି ଫ୍ୟାକ୍ଟ ଟୁ ନୋ କ୍ଲୁ କି କ'ଣ ଗୋଟେ କରିବା କଥା, କୌଣସି ଇନଫର୍ମେସନ୍ ନାହିଁ। ୟା ପାଇଁ ନିହାତି ଗୋଟେ ଟାସ୍କ ଫୋର୍ସଟେ ଗଠନ ହେବା ନିହାତି ଦରକାର।
କିଏ ଖେଳ ପଡ଼ିଆରୁ ତ ଆଉ କିଏ ଯାନିଯାତ୍ରାରୁ ନିଖୋଜ। ନିଖୋଜ ଶିଶୁର କୌଣସି ଖୋଜ ଖବର ନାହିଁ। ଏଠି ସେଠି ସବୁଠି ଦୌଡ଼ି ଦୌଡ଼ି ନୟାନ୍ତ ବାପା ମା। ସତେ ଯେମିତି ନିଖୋଜ ଶିଶୁକୁ ଖାମୋଶ ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।